ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡ଼ା ଲଇକେରା ପଞ୍ଚାୟତରେ ବନ୍ୟା ସ୍ଥିତି। ଲଇକେରା ନିକଟ ରେଙ୍ଗାଲବେଡା ଅଗ୍ରିପଡ଼ାରେ ହାତୀଆ ନଦୀରେ ବନ୍ୟାଜଳ ପଶି ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଫଳରେ ଘରେ ଘରେ ବନ୍ୟା ପାଣି ପଶିଛି। ଅନେକ ସ୍ଥାନରେ ଘରଦ୍ୱାର ଭାଙ୍ଗିଥିବା ନଜରକୁ ଆସିଛି। ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ପଶିବାରୁ ହନ୍ତସନ୍ତ ହୋଇଛନ୍ତି ଲୋକେ। ତେଣୁ ରାସ୍ତା ଉପରେ 2.5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଭୟଭୀତ ହୋଇ ତଳିଆ ଅଞ୍ଚଳର ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଯାଇଛନ୍ତି। ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ଘରରେ ବର୍ତ୍ତମାନ ପାଣିରେ ଜଳାର୍ଣ୍ଣବ ଅବସ୍ଥା ଏବଂ ଯୁଆଡେ ଆପଣ ନଜର ପକେଇବେ ଖାଲି ପାଣି ହିଁ ପାଣି ଏବଂ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଯାହାକୁ ନେଇ ଏକ ଭୟ ମଧ୍ୟ ସୃଷ୍ଟି ହୋଇଛି ଲୋକମାନଙ୍କ ଭିତରେ। ଏପଟେ ବ୍ରିଜରେ ମଧ୍ୟ ପାଣି ଚାଲିଛି, ଯାହାକୁ ନେଇକି ଭୟଭୀତ ଅବସ୍ଥାରେ ଲୋକେ ଏବଂ ସେଥିପାଇଁ ଉଚ୍ଚ ସ୍ଥାନକୁ ଲୋକମାନେ ପଳାଇ ଯାଇଛନ୍ତି। ଏ ଜଳ, ଇଏ ବର୍ଷା ପାଣି ଏବଂ ବନ୍ୟା ସ୍ଥିତି ଆପଣ ଦେଖୁଛନ୍ତି, ଯାହାଦ୍ୱାରା ଘର ଭାଙ୍ଗିଛି ଏବଂ ଘର ଭିତର ଯାଏଁ ମଧ୍ୟ ପାଣି ପଶିଯାଇଛି ଏବଂ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ ଆମେ କହିବା କି ଦୁର୍ବିସହ ଜୀବନ ଲୋକମାନେ କାଟୁଛନ୍ତି। ପ୍ରଶାସନିକ ସହାୟତାର ଏଠି ଆବଶ୍ୟକତା ରହିଛି ଏବଂ ପାଣିରେ ଯାଆସ କରୁଛନ୍ତି ଲୋକମାନେ। ପୁରା ଗାଁ, ପୁରା ଅଞ୍ଚଳ ଜଳାର୍ଣ୍ଣବ ରହିଛି ଏବଂ ଯୁଆଡେ ଆପଣ ଆଖି ପକାଇବେ ଖାଲି ପାଣି ହିଁ ପାଣି ଦୃଶ୍ୟମାନ ହେଉଛି ଏବଂ ଆଗକୁ ବର୍ଷା ମଧ୍ୟ ହେବାର ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ତ ସ୍ଥିତି ଆହୁରି ଜଟିଳ ହୋଇପାରେ, ଚିନ୍ତାଜନକ ହୋଇପାରେ। ଲୋକମାନଙ୍କର ଏବେ ଘରେ ପାଣି ପଶି ଘର ଭାଙ୍ଗିଛି ଏବଂ ଚାଳ ଯାଏ ମଧ୍ୟ ପାଣି ଛୁଇଁଛି। ତ ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ଭୟାନକ ହୋଇପାରେ। ତେଣୁ ପ୍ରଶାସନିକ ସ୍ତରରେ ଇଏ ଲୋକମାନଙ୍କୁ କିଭଳି ଭାବରେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଇଏ ବନ୍ୟା ସମୟରେ ଯାହା ମୁଖ୍ୟ ଚ୍ୟାଲେଞ୍ଜ ରହିଥାଏ ପାନୀୟ ଜଳର ସମସ୍ୟା, ବିଶୁଦ୍ଧ ପାନୀୟ ଜଳ କେମିତି ଲୋକମାନଙ୍କୁ ଯୋଗାଇ ଦିଆଯାଇପାରିବ ତା ଉପରେ ପ୍ରଶାସନ ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
କାଲି ରାତି ଲଗାଣ ବର୍ଷା ଯୋଗୁଁ ଆମେ ଆଉ କିଛି ଜାଣି ନି ପାରିଲୁ। ଆମର ସବୁ ସାମାନ ପତ୍ର ପାୱାର ଟିଲର, ଟ୍ରାକ୍ଟର ନୁ ସବୁ ରହିଯାଇଛେ। ସବୁ ପାନି ସବୁ ମାନେ ଡୁବି ଯାଇଛେ। ଘରକେ ପାଣି ଢୁକି ଗଲାନ, ଘର ଧସକି ଗଲାନ ଆଉ ପୁଆଲ ବାଡ଼ି ସବୁ ନେଇଗଲାନ। ଆମର ଗାଈ ବଳଦ ଏଖେନ୍ ରଖବାଟା ଫେର ମୁସ୍କିଲ ହେଇଗଲାନ।
ରାତି ସାରା କାଲି ଦିନ ଭର ବର୍ଷା ହେଇଛେ, ରାତି ସାରା ବର୍ଷା ହେଇଛେ। ଆମେ ବର୍ଷା ହଉଥିଲା ବେଲୁ ବି ଅନୁମାନ କରୁଥିଲୁ ଯେ ଇ ଗାଁର ସ୍ଥିତିଟା ମାନେ ମୁସ୍କିଲ ହେଇଯିବା ସକାଳ ପୁଆକେ କହିକିରି, ଯଦି ଲେଖେ ବର୍ଷା ଜାରି ରହେ ବୋଲି। ଇ ସ୍ଥିତି ଲେଖେ ଆମର ଜୀବନରେ ଆମେ ନି ଜାନି। ଆଉ ଲୋକମାନେ ପୁରା ଆତଙ୍କ ହେଇକିରି ତାଙ୍କର ସବୁ ବୁଚକା ପେଣା ଧରିକିରି ଏଇଟା ବାହାରି ଯାଉଛନ୍ ଗାଁ ଠାନୁ।